ଇପ୍ସିତା, ଆପଣମାନଙ୍କର ହୋମ୍ ସାଇନ୍ସ ଟ୍ରେନର, ଓଡ଼ିଶା ଇ କ୍ଲାସେସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଦେଖିବା career options after home science. Home science ପରେ ଆମେ ଆକ୍ଚୁଆଲି କରିବା କ'ଣ? ବହୁତ ଲୋକ ଭାବନ୍ତି ହୋମ୍ ସାଇନ୍ସରେ ଖାଲି ଷ୍ଟିଚିଂ ଆଉ କୁକିଂ ବୋଲି, ବଟ୍ ସେଇଟା ହେଉଛି ଭୁଲ କନସେପ୍ଟ। ହୋମ୍ ସାଇନ୍ସ ଆପଣମାନଙ୍କୁ ବହୁତ ସାରା କ୍ୟାରିୟର ପାଇଁ ଫିଲ୍ଡ ଦେଇଥାଏ, ଯେମିତିକା କି master in home science, master course in fashion designing, dietitian, teaching, social work, development studies, entrepreneurship, mass communication and catering technology. ଆପଣ ଆପଣମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲା ପରେ ଏଇସବୁ ଫିଲ୍ଡରେ ଆପଣ ହୋମ୍ ସାଇନ୍ସକୁ ନେଇକି କ୍ୟାରିୟର ବନେଇ ପାରିବେ। ଏବେ ଆମେ ଏରିଆ ୱାଇଜ୍ କ୍ୟାରିୟର ଅପସନ୍ ଦେଖିବା। ହୋମ୍ ସାଇନ୍ସରେ ଆମେ ଯେଉଁ ପାଞ୍ଚଟା ଏରିଆ ପଢ଼ିଥିଲୁ, ତାକୁ ନେଇକି ଆମେ କ'ଣ କ'ଣ କ୍ୟାରିୟର ବନେଇ ପାରିବା। ଯେମିତି ଫାର୍ଷ୍ଟ ଏରିଆ ଆମର ରହୁଛି human development and child studies. ଆମେ ଯଦି ସ୍ପେଶାଲାଇଜେସନ୍ ରଖିବା, ଦେନ୍ ଚାଇଲ୍ଡ କାଉନସିଲର ହେଇପାରିବା। ଯେମିତିକି ଚାଇଲ୍ଡମାନଙ୍କର, ଛୋଟ ଛୋଟ ପିଲାମାନେ, ବିଭିନ୍ନ ପ୍ରକାର ସାଇକୋଲୋଜି ବୁଝିବା, ପିଲାମାନଙ୍କର ତାଙ୍କୁ କ'ଣ ପ୍ରୋବ୍ଲେମ୍ ହେଉଛି ସେଇ ବିଷୟରେ ବୁଝିବା, that is called child counsellor. Second ହେଉଛି work in ICDS and NGO. ବିଭିନ୍ନ ଗଭର୍ଣ୍ଣମେଣ୍ଟରେ ଯେଉଁ ICDS programme ରହିଛି ଆଣ୍ଡ NGO ରହିଛି, ସେମାନଙ୍କ ସଂସ୍ଥାରେ ଆମେ ଜଏନ୍ କରିପାରିବା। ନେକ୍ସଟ ହେଉଛି ଓପେନ୍ ଡେ କେୟାର ସେଣ୍ଟର୍ସ। ସବୁ ଡେ କେୟାର ସେଣ୍ଟର୍ସ ଆଉ କ୍ରେଚେସ୍ ମାନେ ରହିଛି, ଯେମିତିକି ଯେଉଁଠି ପ୍ୟାରେଣ୍ଟସ୍ ମାନେ ଜବ୍ କରୁଛନ୍ତି, ସେଇଠି ପିଲାମାନଙ୍କୁ ସେମାନଙ୍କର କେୟାର ନେବା ପାଇଁ ସେମାନେ କ୍ରେଚ୍ ୟା ଡେ କେୟାର ସେଣ୍ଟରରେ ଛାଡ଼ନ୍ତି। ସେଇଟା ଆମେ ଓପନ୍ କରିକି ସେଇଟା ବି ଚଲେଇ ପାରିବା। And work with NGO in the child care project. ଗଭର୍ଣ୍ଣମେଣ୍ଟରେ ସବୁ ଯେମିତି ଚାଇଲ୍ଡ କେୟାର ପ୍ରୋଜେକ୍ଟ ରହିଛି, NGO ମାନଙ୍କର ରହିଛି, ସେଥିରେ ଆମେ ଜଏନ୍ କରିକି ଆମେ ଆମର କ୍ୟାରିୟର ବନେଇ ପାରିବା। ଏବେ ଆମେ ସେକେଣ୍ଡ ଏରିଆର ହୋମ୍ ସାଇନ୍ସରେ ନେଇକି ଆମେ କେମିତି ଆମର କ୍ୟାରିୟର ବନେଇବା। ଯେମିତିକି ସେକେଣ୍ଡ ଏରିଆ ରହୁଛି ଆମର ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍। ଫୁଡ୍ ନ୍ୟୁଟ୍ରିସନ୍କୁ ଆମେ ନେଇକି ଆମର କ୍ୟାରିୟର କେମିତି ଆମେ ବନେଇବା? ଫାର୍ଷ୍ଟ ହେଉଛି ସେଫ୍, ଆମେ ସେଫ୍ ହେଇପାରିବା। ସେକେଣ୍ଡ ହେଉଛି ଡାଇଟିସିଆନ୍। ଏବେ ସବୁ ହସ୍ପିଟାଲ ମାନଙ୍କରେ ଦେଖିଥିବେ ଡାଇଟିସିଆନ୍ ମାନଙ୍କୁ ରଖାଯାଉଛି, ଯେମିତିକି ଗୋଟେ ପେସେଣ୍ଟ କ'ଣ ଖାଇବ, କ'ଣ ନ ଖାଇବ, ସେ ବିଷୟରେ, କେଉଁ ଜିନିଷ ତା ପାଇଁ ଭଲ, କେଉଁ ଜିନିଷ ନ ଭଲ, ସେ ବିଷୟରେ ଆମେ ରୋଗୀମାନଙ୍କୁ ବୁଝେଇ ପାରିବା। ଦେନ୍ ନ୍ୟୁଟ୍ରିସନାଲ କନସଲଟାଣ୍ଟ ଆଉ କୁକିଂ କ୍ଲାସେସ୍। ଆମେ ଭେରିୟସ୍ କୁକିଂ କ୍ଲାସେସ୍ ନେଇପାରିବା, ଯେମିତି ପିଲାମାନଙ୍କୁ ଭେରିୟସ୍ କୁକିଂ ଶିଖେଇ ପାରିବା। ସେଟା ଅନଲାଇନ୍ ହଉ କି ଅଫଲାଇନ୍ ହଉ, ଆମେ ସେଥିରେ ବି ଆମର କ୍ୟାରିୟର ବନେଇ ପାରିବା। ଏବେ ଆମେ ହୋମ୍ ସାଇନ୍ସର third area wise career option ଦେଖିବା। ଥର୍ଡ଼ ଏରିଆ କ'ଣ ରହୁଛି? ଫ୍ୟାମିଲି ଆଉ ରିସୋର୍ସ ମ୍ୟାନେଜମେଣ୍ଟ। ଯେମିତିକା କି ଫ୍ୟାମିଲି ରିସୋର୍ସ ମ୍ୟାନେଜମେଣ୍ଟରେ ଆମେ କନଜ୍ୟୁମର ଆକ୍ଟିଭିଷ୍ଟ ଦେଖିପାରିବା। କନଜ୍ୟୁମର ଆକ୍ଟିଭିଷ୍ଟ ମାନେ କ'ଣ? ଯେଉଁମାନେ କି କନଜ୍ୟୁମରମାନଙ୍କୁ ଦୋକାନୀମାନେ ଠକୁଛନ୍ତି, ତା ବିଷୟରେ ଆପଣମାନଙ୍କର ଧାରଣା ରହିଲେ ଆପଣ ସେମାନଙ୍କୁ, କନଜ୍ୟୁମରମାନଙ୍କୁ ବୁଝେଇବା, ପର୍ସନାଲି କନଜ୍ୟୁମର ଆକ୍ଟିଭିଷ୍ଟ ମାନେ ଥାଆନ୍ତି, ଆପଣ ତାକୁ ନେଇକି ଆପଣଙ୍କ କ୍ୟାରିୟର ବନେଇ ପାରିବେ। ଇଣ୍ଟେରିୟର ଡେକୋରେସନକୁ ନେଇକି ଆପଣ କ୍ୟାରିୟର ବନେଇ ପାରିବେ। ଏବେ ଯେମିତି ଆମେ ଦେଖୁଛି, ପ୍ରାୟ ସମସ୍ତେ ଘରେ ବନେଇଲା ବେଳେ ଗୋଟେ ଗୋଟେ ଇଣ୍ଟେରିୟର ଡିଜାଇନରକୁ ଚୁଜ୍ କରୁଛନ୍ତି, ତାକୁ ନେଇକି ଆପଣ କ୍ୟାରିୟର ଅପସନ୍ ବନେଇ ପାରିବେ। Working in house keeper, as a house keeper ଭାବରେ ଆପଣ ହୋମ୍ ସାଇନ୍ସକୁ ମଧ୍ୟ କ୍ୟାରିୟର ବନେଇ ପାରିବେ। ଏବେ ଆମେ ହୋମ୍ ସାଇନ୍ସର 4 ନମ୍ବର ଆଉ 5 ନମ୍ବର ଏରିଆକୁ ନେଇକି କେମିତି ଆମର କ୍ୟାରିୟର ଅପସନ୍ ବନେଇବା, ସେ ବିଷୟରେ ଦେଖିବା। ଆମର 4 ନମ୍ବର ଏରିଆ ହେଉଛି କ୍ଲୋଥିଂ ଆଣ୍ଡ ଟେକ୍ସଟାଇଲ୍, ଯେମିତିକି ବସ୍ତ୍ର ଆଉ ବୟନ। ସେଇଟାକୁ ନେଇକି ଆମେ ଫ୍ୟାସନ୍ ଡିଜାଇନର ହେଇପାରିବା। ଯେଉଁମାନେ ଏଇଟାର କ୍ଲୋଥିଂ ଆଉ ଟେକ୍ସଟାଇଲ୍କୁ ନେଇକି କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ସେମାନେ ଗୋଟେ ସ୍ପେଶାଲ କୋର୍ସ ରହୁଛି ଫ୍ୟାସନ୍ ଡିଜାଇନିଂର, ତାକୁ କରିଲେ ତୁମମାନେ ଫ୍ୟାସନ୍ ଡିଜାଇନରକୁ ନେଇ କ୍ୟାରିୟର ବନେଇ ପାରିବ। ସେକେଣ୍ଡ ଅପସନ୍ ହେଉଛି ଫ୍ୟାବ୍ରିକ୍ ଟେକ୍ନୋଲୋଜିଷ୍ଟ। ସେକେଣ୍ଡ ଅପସନ୍ରେ ଆମେ କେମିତି କେଉଁ ଟାଇପ୍ର କପଡ଼ା ପିନ୍ଧୁଛୁ, ଉଲ୍, ସିଲ୍କ ୟା କଟନ୍, ତାକୁ ଆମେ ଟେଷ୍ଟ କରିକି ଯେଉଁ କ୍ୟାରିୟର ବନେଇବା, ତାକୁ ଆମେ ଫ୍ୟାବ୍ରିକ୍ ଟେକ୍ନୋଲୋଜିଷ୍ଟ ବୋଲି କହିବା। ବିଭିନ୍ନ ଫ୍ୟାବ୍ରିକ୍ ଉପରେ କାମ କରିବା, ସିଲ୍କ ଉପରେ, ଉଲ୍ ଉପରେ, ତାକୁ ନେଇକି ଆମେ ଭେରିୟସ୍ ଟାଇପ୍ର ଟେଷ୍ଟ, ସେଇଟାକୁ ଆମେ ଫ୍ୟାବ୍ରିକ୍ ଟେକ୍ନୋଲୋଜିଷ୍ଟ ବୋଲି କହିବୁ। Opening of tie and dye block printing unit. ଆମେ ଟାଇ ଆଣ୍ଡ ଡାଇର ବ୍ଲକ୍ ପ୍ରିଣ୍ଟିଂର ୟୁନିଟ୍ ଖୋଲିପାରିବା, ଯେମିତିକି ଷ୍ଟିଚିଂର ସପ୍ ଖୋଲିପାରିବା, ବୁଟିକ୍ ଖୋଲିପାରିବା। ଭେରିୟସ୍ ଟାଇପ୍ର ଡିଜାଇନର ନେଇକି ଆମେ ସିଲେଇବା, ଯେଉଁଟାକି ତାର ମେସିନ୍ ପକେଇକି ଯେମିତି ଗାଁ ମାନଙ୍କରେ କରୁଛନ୍ତି, ୟା ତ ବୁଟିକ୍ ମାନେ ଏବେ ସବୁ ବିଭିନ୍ନ ମାର୍କେଟ ଉପରେ ବୁଟିକ୍ ଖୋଲୁଛନ୍ତି, ସେମିତି ଆମେ ଟାଇ ଆଣ୍ଡ ଡାଇର ବ୍ଲକ୍ ପ୍ରିଣ୍ଟିଂର ୟୁନିଟ୍ ମଧ୍ୟ ଖୋଲିପାରିବା। ତାପରେ ଫିଫ୍ଥ ଏରିଆକୁ ନେଇକି ଏକ୍ସଟେନସନ୍ ଏଜୁକେସନ୍ ଆଣ୍ଡ କମ୍ୟୁନିଟି ଡେଭଲପମେଣ୍ଟକୁ ନେଇକି ଆମେ ସୋସିଆଲ ଏଣ୍ଟରପ୍ରିନିୟର ହେଇପାରିବା and work in government project. ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଆସୁଛି, ତା ବିଷୟରେ ଆମେ ମଧ୍ୟ କାମ କରିପାରିବା। ତାପରେ ଆମେ ଜାଣିବା, home science is important for both and girls. ଆମ ଯେମିତି ଆମ ମାଇଣ୍ଡରେ ଆମେ ସେଟ୍ କରିକି ରଖିଛୁ, ହୋମ୍ ସାଇନ୍ସ ମାନେ ଝିଅମାନେ ହିଁ ପଢ଼ିବେ, ସେମିତି ତ କିଛି ନାହିଁ ନା। ଆପଣ ହୋମ୍ ସାଇନ୍ସକୁ ନେଇକି ଆପଣ ସେଫ୍ ହେଉଛନ୍ତି। ଏବେ ଦେଖନ୍ତୁ, ଇଣ୍ଡିଆ ହଉ, ଆପଣ ଆଉଟ୍ ଅଫ୍ ଇଣ୍ଡିଆରେ ବି ହଉ, ଆପଣ ଦେଖନ୍ତୁ, ବେଶୀ ଅଧିକତର ସେଫ୍ ରହିଛନ୍ତି ପୁଅ ପିଲାମାନେ ହିଁ। ସେମିତି ଆପଣ ଫ୍ୟାସନ୍ ଡିଜାଇନିଂ ଦେଖନ୍ତୁ, ପୁଅ ପିଲା ହିଁ ଫ୍ୟାସନ୍ ଡିଜାଇନିଂ କରୁଛନ୍ତି। ତାପରେ ଆପଣ ଡାଇଟିସିଆନ୍ ଦେଖନ୍ତୁ, ପୁଅ ପିଲାମାନେ ବି ଜିମ୍ରେ ନ୍ୟୁଟ୍ରିସନାଲ୍ କାଉନସିଲର ରହୁଛନ୍ତି। ସେମିତି ହୋମ୍ ସାଇନ୍ସ ବୋଥ୍ ପୁଅ ଏବଂ ଝିଅମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ତାପରେ ଦେଖନ୍ତୁ, ଆପଣମାନେ ଯେମିତି କନଜ୍ୟୁମର ବିଷୟରେ, ଆପଣ କନଜ୍ୟୁମର ବିଷୟରେ ଜାଣିବା ପାଇଁ ଚାହୁଁଛି, କନଜ୍ୟୁମର ବିଷୟରେ ଆପଣ ଯେମିତି ବ୍ୟାଙ୍କରେ ଯିବେ ଖାତା ଖୋଲିବା ପାଇଁ, ବ୍ୟାଙ୍କରେ ଗଲେ ଆପଣ କହିବେ, ନାଇଁ, ଖାଲି ଝିଅମାନେ ଖାତା ଖୋଲିବେ, ପୁଅମାନେ ଖାତା ଖୋଲିବେନି। ସେମିତି ତ ହେଇପାରିବନି ନା, ପୁଅମାନେ ବି ଖୋଲୁଛନ୍ତି। ତ ହୋମ୍ ସାଇନ୍ସ କ'ଣ ପାଇଁ ପୁଅ ଝିଅ ବୋଥ୍ ପଢ଼ିବେନି? ତାପରେ ଆପଣ ଯେମିତି ଫ୍ୟାସନ୍ ଡିଜାଇନିଂ, ତାପରେ ଆପଣ ଯେମିତି ଦେଖୁଛନ୍ତି ଇଣ୍ଟେରିୟର ଡେକୋରେସନ୍, ଇଣ୍ଟେରିୟର ଡେକୋରେସନ୍ ତ ଯେଉଁମାନେ ଡିଜାଇନର ରହୁଛନ୍ତି, ସେମାନେ ପୁଅ ପିଲା ବି ରହୁଛନ୍ତି, ଝିଅ ପିଲାମାନେ ବି ରହୁଛନ୍ତି। ତ କ'ଣ ପାଇଁ ପୁଅ ଏବଂ ଝିଅ ବିଷୟରେ ହୋମ୍ ସାଇନ୍ସ ପଢ଼ିବେନି? ଏବେ ତ ଆମେ ହୋମ୍ ସାଇନ୍ସ ବିଷୟରେ ବିଶଦ ବିବରଣୀ ବିଷୟରେ ଆଲୋଚନା କଲୁ, ହୋମ୍ ସାଇନ୍ସ କ'ଣ ବୋଲି ଜାଣିଲୁ ଏବଂ ତାର ଏରିଆ ବିଷୟରେ ଜାଣିଲୁ। ନେକ୍ସଟ କ୍ଲାସ୍ରେ ଆମେ ସିଲାବସ୍ ୱାଇଜ୍ ହୋମ୍ ସାଇନ୍ସକୁ କଭର୍ କରିବୁ ଏବଂ ଆପଣମାନଙ୍କର ଯଦି କିଛି କୋଶ୍ଚେନ୍ ଥାଏ, ଆପଣ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ନମସ୍କାର।